ହେମନ୍ତ କୁମ୍ଭାର, ବିଡିଓ ପାଟଣାଗଡ଼।
ସାର୍, ଏବେ ଇନ୍ଦିରା ଆବାସର ଲିଷ୍ଟ ବାହାରିଛି। ବହୁତ ଗାଁ ମାନଙ୍କୁ ଅସନ୍ତୋଷ ହଉଛି ଯେ ଯୋଗ୍ୟ ହିତାଧିକାରୀ ନେଇ ପାଇ ବୋଲିକିରି। ତାର ଉପରେ ଆପଣ?
ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯାହା ତାଲିକା ପ୍ରକାଶ ପାଇଛେ, ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରତି ଜିପିରେ ବା ଜିପିର ପ୍ରମିନେଣ୍ଟ ପ୍ଲେସ୍ରେ ଆମେ ଝୁଲେଇଛୁ। ଆଉ ସେଠି ଅଭିଯୋଗ ବାକ୍ସ ରଖାଯାଇଛି ଜିପି ଅଫିସରେ। ସମସ୍ତଙ୍କୁ ଜଣେଇ ଦିଆଯାଇଛି ଯେ ସମ୍ଭାବ୍ୟ ତାଲିକା ଉପରେ ଯାହାର କିଛି କମ୍ପ୍ଲେନ୍ ଅଛି, ଆମେ କମ୍ପ୍ଲେନ୍ କରିବା ପାଇଁ କମ୍ପ୍ଲେନ୍ ଫର୍ମ ଦେଇଛୁ। ଯିଏ ଚାହିଁବେ, ଯେଉଁ ହିତାଧିକାରୀଙ୍କର ସମ୍ଭାବ୍ୟ ତାଲିକାରେ ନାଁ ଅଛି, ତାଙ୍କ ବିରୁଦ୍ଧରେ ଯିଏ କମ୍ପ୍ଲେନ୍ କରିବା ପାଇଁ ଚାହିଁବେ, ସେଇ ଫର୍ମରେ ପୂରଣ କରି ସେ ଅଭିଯୋଗ ବାକ୍ସରେ ଦେଲେ ଆମେ ସେଇଟା ଗ୍ରହଣ କରିବୁ ଆଉ ଗଭର୍ଣ୍ଣମେଣ୍ଟକୁ RH ପୋର୍ଟାଲରେ ସେଇଟା ପଠାଯିବ। ଯଦି ସେଇଟା ଅଭିଯୋଗ ତଦନ୍ତ କରାଯାଇ ତାର ରିପୋର୍ଟ ମଧ୍ୟ RH ପୋର୍ଟାଲରେ ଦିଆଯିବ। ଆଉ ଯଦି ସିଏ ଇନଇଲିଜିବୁଲ୍ ହୁଅନ୍ତି, ଯାହା ନାଁରେ ଅଭିଯୋଗ ଆସିଥିବ, ତାଙ୍କ ନାଁ ଡିଲେସନ୍ ପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେବେ। ତାପରେ ତାଙ୍କ ନାଁ ସେଠୁ ବାଦ କରାଯିବ। ଏଇ ଅଭିଯୋଗ ପିରିୟଡ଼ ହେଉଛି ଆମର, ଅଭିଯୋଗ ଗ୍ରହଣର ପିରିୟଡ଼ ହେଉଛି ଆମର 16ରୁ 24 ପର୍ଯ୍ୟନ୍ତ। ଆଉ ଯେଉଁ ଦିନ ଅଭିଯୋଗ ଗ୍ରହଣ ହେଉଛି, ତା ପରବର୍ତ୍ତୀ ଦିନ ହିଁ ଅଭିଯୋଗର ତଦନ୍ତ କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 16ରୁ 20 ହେଲାଣି କି 19 ପର୍ଯ୍ୟନ୍ତ ଆମର କୌଣସି ଅଭିଯୋଗ କୌଣସି ଜିପିରୁ କୌଣସି ସମ୍ଭାବ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଗ୍ରହଣ ହୋଇନାହିଁ।
ସାର୍, ଯୋଗ୍ୟ ହିତାଧିକାରୀ ଯେଉଁମାନେ କଟି ଯାଇଛନ୍ତି, ତାଙ୍କର ଉପରେ କିଛି ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ବର୍ତ୍ତମାନ ଯୋଡ଼ିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ନାହିଁ। ଯଦି ନିର୍ଦ୍ଦେଶ ଆସେ, ସମୟାନୁକ୍ରମରେ ଆମେ ଦେଖିବୁ। ଯେଉଁମାନେ ଦରଖାସ୍ତ ଏବେ ନୂଆ କରିଥିବେ, ଯଦି ସରକାର ନିର୍ଦ୍ଦେଶ କରନ୍ତି, ଆମେ ସେଇଟା ପ୍ରପର ଏନକ୍ୱାରି କରିବୁ ଟିମ୍ ଯାଇକି। ଆଉ ଏନକ୍ୱାରିରେ ଦେଖିବୁ, ଯଦି ସେ ଯୋଗ୍ୟ ଅଛନ୍ତି, ଆମେ ତାଙ୍କ ନାଁ ରଖିଥିବୁ। ଯଦି ସରକାର ନିର୍ଦ୍ଦେଶ କରିବେ ଯେ ଯେଉଁମାନେ ଯୋଗ୍ୟ ତାଙ୍କ ନାଁ ଲିଷ୍ଟ ତାଲିକାରେ ଯୋଡ଼ିବା ପାଇଁ ଯଦି ନିର୍ଦ୍ଦେଶ ଦେବେ ସରକାର, ତାହେଲେ ଆମେ ତାଲିକାରେ ଯୋଡ଼ିବୁ। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଆମେ ପ୍ରକାଶ କରିଛୁ, ତାରି ଉପରେ ହିଁ ଯଦି ଅଭିଯୋଗ ଆସିବ, ଆମେ ତାକୁ ଡିଲେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅପେକ୍ଷାରେ ରହିଛୁ। ଯେହେତୁ ଆମର ଅଭିଯୋଗ ପିରିୟଡ଼ ହେଉଛି 16ରୁ 24, 24 ପରେ ହିଁ ଡିଲେସନ୍ ପାଇଁ ମଧ୍ୟ ଅପସନ୍ ଆସିବ।